ଆମ ଗୃହିଣୀମାନଙ୍କର ସବୁବେଳେ ଗୋଟେ ଚିନ୍ତା, ଆଜି ଜଳଖିଆରେ କ'ଣ ବନେଇବା ବା ଡିନରରେ କ'ଣ ବନେଇବା। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବଳକା ଭାତରୁ ତିଆରି ହେଉଥିବା ଏକଦମ ନରମ ତୁଲତୁଲିଆ ନୂଆ ମିଠା ପିଠା। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏ ପିଠାଟି ଖାଇବାକୁ ଏତେ ସ୍ୱାଦିଷ୍ଟ ବନିବ ଯେ ଆପଣ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ ମାପିକି ଗୋଟେ କପ୍ ଉଷୁନା ଭାତ ନେଇଛି। ତ ଏ ଭାତଟିକୁ ଆମେ ବ୍ଲେଣ୍ଡିଂ ଜାରରେ ଦେଇଦେବା ଆଉ ହାଫ୍ କପ୍ ପାଣି ଦେଇକି ୟାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ଆପଣ ଉଷୁନା ଭାତ ବଦଳରେ ଅରୁଆ ଭାତ ମଧ୍ୟ ନେଇପାରିବେ କିମ୍ବା ବାସି ଭାତ ବଦଳରେ ଫ୍ରେଶ୍ ଭାତ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭାତକୁ ମୁଁ ବାଟିକି ନେଇ ଆସିଛି। ଭାତକୁ ପୁରା ଚିକଣ କରିକି ନ ବାଟିକି ହାଲକା ଦରଦରା କରିକି ବାଟିବେ, ତାହେଲେ ପିଠାର ଟେକ୍ସଚର ବହୁତ ହି ବଢ଼ିଆ ଆସିବ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭାତକୁ ମୁଁ ବାଟିକି ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର କରିନେଇଛି। ତ ଏବେ ଆମେ ସେଇ କପ୍ରେ ମାପିକି ଗୋଟିଏ କପ୍ ସୁଜି ଏଇ ଭାତରେ ମିଶାଇଦେବା। ଏବେ ସେଇ କପ୍ରେ ମାପିକି ଅଧ କପ୍ ଚିନି ଆମେ ଏଥିରେ ଦେଇଦେବା। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବେ। ଏଠି ମିଠା ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କୁ ମିଠା ପିଠା ପସନ୍ଦ ନୁହଁ, ତାହେଲେ ଚିନିକୁ ସ୍କିପ୍ କରିଯିବେ। ତେବେ এই ମିଠା ପିଠାଟି ଖାସ୍ କରି ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଦେଖନ୍ତୁ, ଭାତ, ସୁଜି ଓ ଚିନିକୁ ଭଲ ଭାବରେ ଗୋଳେଇ ଦେଲା ପରେ ସେଇ କପ୍ରେ ମାପିକି ଗୋଟେ କପ୍ରୁ ଟିକେ କମ୍ ଦହି ଦେଇଦେବା। ଦହି ପକାଇଲେ ପିଠାର ଟେକ୍ସଚରଟି ବହୁତ ହି ବଢ଼ିଆ ଆସିବ ଆଉ ବହୁତ ନରମ ବନିବ। ତେବେ ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ତେବେ ଯଦି ଆପଣ ଏଥିରେ ଦହି ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଲେମ୍ବୁ ଆଉ ଇନୋର ବ୍ୟବହାର କରିପାରିବେ। ତ ଯେହେତୁ ମୋ ଦହି ପାଣିଆ ଥିଲା, ତେଣୁ ମୁଁ ଏଥିରେ ଆଉ ପାଣିର ବ୍ୟବହାର କରିନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଯେହେତୁ ଆମେ ମିଠା ପିଠା ବନାଉଛେ, ତେଣୁ ଲୁଣର ବ୍ୟବହାର ଟିକେ କମ୍ କରିବେ। ଏଥିରେ ମୁଁ ଆଉ ଏକ୍ସଟ୍ରା ପାଣି ବ୍ୟବହାର କରିନି। ଏତିକିରେ ମୋର ବ୍ୟାଟରଟି ପୁରାପୁରି ପରଫେକ୍ଟ ହେଇଗଲା। ତେବେ ଯଦି ଆପଣଙ୍କୁ ପାଣି ଦରକାର ହେଉଥିବ, ତାହେଲେ ଟିକେ ପାଣି ଦେଇକି ୟାକୁ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ବ୍ୟାଟରଟି ହେଇଗଲା। ଏବେ ଆମେ ୟାକୁ କଭର କରିକି ପ୍ରାୟ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 15 ମିନିଟ୍ ପରେ ଆମେ ପୁଣି ଫେରି ଆସିବା ଆଉ ବ୍ୟାଟରଟିକୁ ଚେକ୍ କରିନେବା। ସୁଜି ଯେହେତୁ ପାଣିକୁ ଟାଣି ନିଏ, ସେଥିପାଇଁ ଏଠି ଦେଖନ୍ତୁ, ସୁଜି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଆମକୁ ଏମିତି ହିଁ ଦରକାର। ତ ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି ଗୁଜୁରାତିର ଗୁଣ୍ଡ ପକାଇଦେବା। ତା ସହିତ ପିଠାର ସ୍ୱାଦକୁ ବଢ଼ାଇବା ପାଇଁ ଏଥିରେ ଫାଳେ କୋରା ନଡ଼ିଆ ଦେଇଦେବା। ଆପଣ ଯଦି ପରିବା ଦିଆ ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପରିବା ଆପଣ ପସନ୍ଦ କରନ୍ତି, ସେଇ ପରିବାକୁ ଭାଜିକି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ପିଠାଟିକୁ ବଢ଼ିଆ ଫ୍ଲଫି ଆଉ ନରମ କରିବା ପାଇଁ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ମିଶାଇବା। ସୋଢ଼ା ନିହାତି ଭାବରେ ମିଶାଇବେ, ଯାହାଫଳରେ ପିଠା ବହୁତ ହି ବଢ଼ିଆ ନରମ ଆଉ ଫୁଲା ଫୁଲା ବନିବ। ଆଉ ଯଦି ସୋଢ଼ା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ଛୋଟ ପାଉଚ୍ ଇନୋ ବ୍ୟବହାର କରିବେ। ତ ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଚାରିଟା ଗିନା ନେଇଛି ଆଉ ଗିନା ଗୁଡ଼ିକରେ ତେଲ ଲଗେଇ ନେଇଛି। ତେଲ ଲଗେଇବା ଦ୍ୱାରା ପିଠା ଗୁଡ଼ିକ ଇଜିଲି ଗିନାରୁ ବାହାରି ଆସିବ। ଏ ସବୁତକ ଗିନାରେ ଆମେ ବ୍ୟାଟର ଭର୍ତ୍ତି କରିଦେବା। ବ୍ୟାଟରକୁ ପୁରା ଫୁଲ୍ କରିବେନି, କାରଣ ପିଠା ଫୁଲିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ପିଠା ଗୁଡ଼ିକୁ ସୁନ୍ଦର ଦେଖାଇବା ପାଇଁ ମୁଁ ୟା ଉପରେ କିଛି କୋରା ନଡ଼ିଆ ଗାର୍ନିସ୍ କରିନେଇଛି। ଆପଣ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ୟା ଉପରେ ଗାର୍ନିସ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସେଇଥିଲି ଆଉ ଡେକ୍ଚିରେ ପାଣି ଦେଇକି ୟା ଉପରେ ଗୋଟେ କଣା ଜାଲି ବସେଇ ଦେଇଛି। ସମସ୍ତଙ୍କ ଘରେ ଷ୍ଟିମର ନଥାଏ, ତ ଏଇଟା ହେଉଛି ବହୁତ ହି ଇଜି ପ୍ରୋସେସ୍। ତ ଏ କଣା ଜାଲି ଉପରେ ଆମେ ସବୁତକ ଗିନାକୁ ରଖିଦେବା ଆଉ ୟାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ପ୍ରାୟ 15 ମିନିଟ୍ ପରେ ଆମେ ଏହାର କଭରଟିକୁ ଖୋଲିବା ଆଉ ଗୋଟେ ଛୁରୀକୁ ଇନସର୍ଟ କରିକି ଦେଖିନେବା। ତ ଏଠି ଆପଣ ଦେଖିପାରୁଥିବେ, ଛୁରୀ ପୁରାପୁରି କ୍ଲିନ୍ ଆସୁଛି। ଛୁରୀ କ୍ଲିନ୍ ଆସୁଛି ମାନେ ପିଠା ହେଇଗଲାଣି। ଏବେ ଆମେ ସବୁତକ ପିଠାକୁ ବାହାର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଠା ଗୁଡ଼ିକ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଏକଦମ ଫୁଲା ଫୁଲା ବନିଛି। ଗିନାର ସାଇଡ୍ ଗୁଡ଼ିକୁ ଛୁରୀରେ ଟିକେ ସ୍କ୍ରାଚ୍ କରିକି ପିଠାକୁ ଓଲଟେଇକି ଏମିତି ବାହାର କରିଦେବେ। ବହୁତ ଇଜିଲି ପିଠା ଗୁଡ଼ିକ ଗିନାରୁ ବାହାରି ଆସିବ। ଏକଦମ ତୁଲତୁଲିଆ, ନରମ, ସ୍ୱାଦିଷ୍ଟ ମିଠା ପିଠା ବନିକି ରେଡି ହେଇଗଲା। କେହି ବି ଖାଇଲେ କହିବେନି କି ଆପଣ ୟାକୁ ଭାତରେ ତିଆରି କରିଛନ୍ତି ବୋଲି। ୱାଓ, ଦେଖୁଛନ୍ତି, ଭିତରଟା ପୁରା ଜାଲିଦାର ଆଉ ଏକଦମ ସଫ୍ଟ, ପୁରା ବ୍ରେଡ୍ ଭଳିଆ ଟେକ୍ସଚର ଆସିଛି। ଏ ପିଠାଟିକୁ ଖାଲି ଆପଣ ଏମିତି ଖାଇଦେବେ, ଆଉ କିଛି ସାଇଡ୍ରେ ଦରକାର ହବନି। ପିଠାଟିକୁ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଫିଡବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।